ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଆମେ କୁମ୍ଭ ରାଶିର ଲୋକଙ୍କ ଆଜିର ଦୈନିକ ରାଶିଫଳ ବିଷୟରେ ଆଲୋଚନା କରିବା। ଆଜି ଆପଣଙ୍କ ପାଇଁ ଦିନଟି କିପରି ହେବ, କ'ଣ କରିବେ, କ'ଣ କରିବେ ନାହିଁ, ତା ଛଡ଼ା କେଉଁ କେଉଁ ବିଷୟରେ ବିଶେଷ ସତର୍କ ରହିବେ ଏବଂ ତା ସହିତ ଆହୁରି ମଧ୍ୟ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ପାଳନ କଲେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଉ କୌଣସି ବିଳମ୍ବ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ। ଆଜି ହେଉଛି 9 ଅକ୍ଟୋବର 2024, ବୁଧବାର, ଆଶ୍ୱିନ ମାସ ଶୁକ୍ଳ ପକ୍ଷ, ତିଥି ଷଷ୍ଠୀ, ମୂଳା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 9 ଘଣ୍ଟା 45 ମିନିଟରୁ 11 ଘଣ୍ଟା 19 ମିନିଟ ମଧ୍ୟେ। ଆଜି କୁମ୍ଭ ରାଶିର ଲୋକଙ୍କ ପାଇଁ କ୍ୟାରିୟର ଏବଂ ବ୍ୟବସାୟ କ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଯଦି ଆପଣ ନିଜର ଟଙ୍କା ସମ୍ବନ୍ଧୀୟ କୌଣସି ସମସ୍ୟା ସହିତ ଆଗରୁ ସଂଘର୍ଷ କରୁଥିଲେ, ତେବେ ଆପଣ ଆଜି ଆରାମ ପାଇବାର ସମ୍ଭାବନା ରହିଛି। ଆପଣଙ୍କର ବ୍ୟବସାୟ ପୂର୍ବ ଅପେକ୍ଷା ଭଲ ପ୍ରଦର୍ଶନ କରିବ, ଯାହା ଆପଣଙ୍କୁ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରିବ। ଯଦି ଆପଣଙ୍କ ପିଲାମାନେ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ତେବେ ସେମାନେ ଆଜି ବାହାରକୁ ଯିବାର ସୁଯୋଗ ପାଇପାରନ୍ତି। ଏହା ଛଡ଼ା ରାଜନୀତିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ସେମାନଙ୍କ କାର୍ଯ୍ୟ ଉପରେ ଆଜି ବିଶେଷ ଧ୍ୟାନ ରଖିବାକୁ ପଡ଼ିବ ଏବଂ ଏହା ସହିତ ଆଜି କୌଣସି ବିରୋଧୀଙ୍କର କଥା ଦ୍ୱାରା ଆପଣ ପ୍ରଭାବିତ ହୁଅନ୍ତୁ ନାହିଁ। ମୋଟ ଉପରେ ଆଜି ଦିନଟି ଆପଣଙ୍କ କ୍ୟାରିୟର, ବ୍ୟବସାୟ ପାଇଁ ଏକ ଭଲ ଦିନ ବୋଲି ପ୍ରମାଣିତ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଆଜି ଏକ ଭଲ ଦିନ ହେବାକୁ ଯାଉଛି। ଆପଣ ନିଜ ଶାଶୁଘର ଠାରୁ ଆର୍ଥିକ ଲାଭ ପାଇବାର ବହୁତ ସମ୍ଭାବନା ରହିଛି। ଯଦି ଆପଣ କୌଣସି ବିନିଯୋଗ ଯୋଜନା କରୁଛନ୍ତି, ଆଜି ଏହା ପାଇଁ ମଧ୍ୟ ଏକ ଅନୁକୂଳ ଦିନ ହୋଇପାରେ। ତଥାପି ଖର୍ଚ୍ଚ ଉପରେ ଆଜି ନିୟନ୍ତ୍ରଣ ବଜାୟ ରଖନ୍ତୁ ଆଉ ମଧ୍ୟ ନିଜର ଖର୍ଚ୍ଚକୁ ସନ୍ତୁଳିତ ରଖନ୍ତୁ ଏବଂ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରହନ୍ତୁ, ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତି ଆଜି ଆହୁରି ଶକ୍ତିଶାଳୀ ହୋଇପାରିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଟିକେ ମିଶ୍ରିତ ରହିବ। ତେଣୁ ଆପଣ କାମ ସହିତ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଅନ୍ତୁ। ଆଜି ଆପଣ ଦୀର୍ଘ ଦିନ ଧରି ଅନୁଭବ କରୁଥିବା ଥକାପଣ ଏବଂ ମାନସିକ ଚାପରୁ କିଛି ମାତ୍ରାରେ ଆରାମ ପାଇବେ, କିନ୍ତୁ ପେଟ ସମ୍ବନ୍ଧୀୟ ସମସ୍ୟା ପ୍ରତି ବିଶେଷ ସାବଧାନ ରୁହନ୍ତୁ ଏବଂ ଆପଣଙ୍କର ଖାଇବା ଅଭ୍ୟାସ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଅନ୍ତୁ। ଆଉ ମଧ୍ୟ ଆପଣଙ୍କ ଜୀବନ ଶୈଳୀରେ ଉନ୍ନତି ଆଣିବା ପାଇଁ ଆଜି ହେଉଛି ଉପଯୁକ୍ତ ସମୟ, ଯାହାଦ୍ୱାରା ଆପଣ ଦୀର୍ଘକାଳୀନ ସ୍ୱାସ୍ଥ୍ୟ ସମସ୍ୟାରୁ ରକ୍ଷା ପାଇପାରିବେ। ପାରିବାରିକ ଜୀବନ ବିଷୟରେ ଯଦି ଦେଖିବା, ଆଜି ପରିବାରରେ କିଛିଟା ଉତ୍ଥାନ ପତନ ହୋଇପାରେ। ଘରେ ଛୋଟ ପରିବର୍ତ୍ତନ ପରିବେଶକୁ ଖୁସି ରଖିବ, କିନ୍ତୁ ପରିବାରର କୌଣସି ସଦସ୍ୟଙ୍କ ଦୁର୍ଘଟଣାର ସମ୍ଭାବନା ଥିବା ହେତୁ ଘରର ପରିବେଶ ଟିକେ ଦୁଃଖଦାୟକ ମଧ୍ୟ ହୋଇପାରେ। ଏହା ଛଡ଼ା ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ଚିନ୍ତା ହେବ, ତେଣୁ ଆଜି ତାଙ୍କର ବିଶେଷ ଯତ୍ନ ନିଅନ୍ତୁ। ପ୍ରେମ ଜୀବନ ପାଇଁ ଆଜି ଏକ ବିଶେଷ ଦିନ ହୋଇପାରେ। ଆପଣ ଜାଣିଥିବା କେହି ଜଣେ ଆପଣଙ୍କୁ ଆଜି ପ୍ରପୋଜ କରିପାରନ୍ତି। ଏହା ଛଡ଼ା ଅବିବାହିତ ଲୋକଙ୍କ ବିବାହ ମଧ୍ୟ ଠିକ ହେବାର ବହୁତ ସମ୍ଭାବନା ରହିଛି। ଆଜି ଆପଣଙ୍କର ସମ୍ପର୍କ ଟିକେ ସମ୍ବେଦନଶୀଳ ରହିପାରେ। ଏହା ବ୍ୟତୀତ ଦାମ୍ପତ୍ୟ ଜୀବନରେ କିଛି ବିଷୟକୁ ନେଇ ଆପଣ ଓ ଆପଣଙ୍କ ଜୀବନ ସାଥୀଙ୍କ ମଧ୍ୟରେ କିଛିଟା ମନାନ୍ତର ହୋଇପାରେ। ତେଣୁ ଧୈର୍ଯ୍ୟବାନ ହୁଅନ୍ତୁ, ଯାହାଦ୍ୱାରା ସମସ୍ତ ପରିସ୍ଥିତି ନିୟନ୍ତ୍ରଣ ହୋଇଯିବ ଏବଂ ଆପଣ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ଓ ବିଶ୍ୱାସ ବୃଦ୍ଧି ପାଇବ। ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆଜି ବିଶେଷ ଭାବରେ ଆପଣ କ୍ୟାରିୟର ଏବଂ ଆର୍ଥିକ କ୍ଷେତ୍ରରେ ସଫଳତା ପାଇବେ, କିନ୍ତୁ ଆପଣଙ୍କୁ ସ୍ୱାସ୍ଥ୍ୟ ଏବଂ ପାରିବାରିକ ଜୀବନ ପ୍ରତି କିଛିଟା ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ସକାରାତ୍ମକ ରୁହନ୍ତୁ ଏବଂ ଆପଣଙ୍କ କାର୍ଯ୍ୟ ଉପରେ ଧ୍ୟାନ ବଜାୟ ରଖନ୍ତୁ। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ହେଉଛି, ଆଜି ଭଗବାନ ବିଷ୍ଣୁଙ୍କୁ ବେସନର ଲଡ଼ୁ ଭୋଗ ଲଗାନ୍ତୁ ଏବଂ ଘରେ ଏକ ତମ୍ବା ପାତ୍ରରେ ଗୋଲାପ ଫୁଲର ପୁଷ୍ପଗୁଚ୍ଛ ରଖନ୍ତୁ, ଯାହାଫଳରେ ଆର୍ଥିକ ସ୍ଥିତି ଭଲ ରହିବ ଏବଂ ଆପଣଙ୍କ ଦାମ୍ପତ୍ୟ ଜୀବନରେ ସୁଖ ଫେରି ଆସିବ। ତାହେଲେ ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ନିଶ୍ଚୟ କମେଣ୍ଟ କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଆମର ନୂତନ ଭିଡ଼ିଓ ଗୁଡ଼ିକ ବିଷୟରେ ସୂଚନା ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।